ମୁନ୍ଦ୍ରାଜୋର ସ୍ୱାସ୍ଥ୍ୟ କେନ୍ଦ୍ରର ବିକଳ ଚିତ୍ର। ମିଳିଲାନି ଶବବାହକ ଗାଡ଼ି, ବାଇକ୍ରେ ଗଲା ମୃତଦେହ। ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ସେବାର ଚରମ ଅବହେଳା, କେବେ ସୁଧୁରିବ ପ୍ରଶ୍ନ। ରାଜ୍ୟ ସରକାରଙ୍କ ଗ୍ରାମୀଣ ସ୍ୱାସ୍ଥ୍ୟ ସେବା ବିକାଶର ଦାବି ମଧ୍ୟରେ ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକରୁ ଏକ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସିଛି। ମୁନ୍ଦ୍ରାଜୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବବାହକ ଗାଡ଼ିର ଅଭାବ ଯୋଗୁଁ ଜଣେ ମହିଳାଙ୍କ ମୃତଦେହକୁ ମୋଟର ସାଇକେଲରେ ବୋହି ନିଆଯିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଭାତଲଇଡ଼ା ପଞ୍ଚାୟତ ଓଡ଼ିଆପାଲି ଗ୍ରାମର ନରେଶ ଛତ୍ରିଆଙ୍କ ସ୍ତ୍ରୀ ଯମୁନା ଛତ୍ରିଆଙ୍କ ଆକସ୍ମିକ ମୃତ୍ୟୁ ଘଟିଥିଲା। ମୃତଦେହ ଘରକୁ ନେବା ପାଇଁ ହସ୍ପିଟାଲରେ କୌଣସି ଗାଡ଼ିର ସୁବିଧା ନଥିଲା। ଗରିବ ପରିବାର ପାଇଁ ବାହାରୁ ଗାଡ଼ି ଭଡ଼ା କରିବା ସମ୍ଭବ ନଥିବାରୁ ଚରମ ଅସହାୟତା ମଧ୍ୟରେ ସେମାନେ ମୃତଦେହକୁ ଏକ ବାଇକ୍ ମଝିରେ ବସାଇ ଗ୍ରାମକୁ ନେଇଥିଲେ। ବାଇକ୍ରେ ମୃତଦେହ ଝୁଲି ରହିବାର ଏହି କରୁଣ ଦୃଶ୍ୟ ପ୍ରଶାସନିକ ଉଦାସୀନତାର ନଗ୍ନ ରୂପକୁ ପଦାରେ ପକାଇଛି। ଏହି ସମ୍ବେଦନଶୀଳ ଘଟଣାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରତ୍ୟେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବବାହକ ଗାଡ଼ି ଉପଲବ୍ଧ କରାଇବା ଦାୟିତ୍ୱ କାହାର ଏବଂ ସାଧାରଣ ଲୋକେ କେତେଦିନ ଏଭଳି ଅମାନବୀୟ ସ୍ଥିତି ଭୋଗିବେ ବୋଲି ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
क्या आप अपने बिजनेस कंप्लायंस से परेशान हैं? प्रोप्राइटरशिप, ट्रेडर्स और स्टार्टअप्स के लिए पैन, जीएसटी, टीडीएस और अकाउंटिंग सर्विसेज सबसे किफायती दरों पर। आज ही संपर्क करें।
पूर्ण कर और व्यवसाय समाधान प्राप्त करें। पैन, जीएसटी से लेकर विशेषज्ञ तक, हम पूर्ण सटीकता के साथ आपके अनु को संभालते हैं। हम पर भरोसा करें, व्यवसाय बढ़ाने पर ध्यान केंद्रित करें।
Welcome to Mitra Sisters GST Consultancy, your partner for complete GST solutions. We make compliance simple and stress free. Thank you.